ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଅପଡେଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଗୋଟିଏ ଖୁସି ଖବର ଆସିଯାଇଛି। ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଫାଇନାଲ ତାରିଖ ଘୋଷଣା ହୋଇଯାଇଛି। ପିଏମ୍ କିଷାନ ଯୋଜନାର 13ତମ କିସ୍ତି କେବେ ମିଳିବ, ଏ ନେଇ ଅନେକ ଯୋଗ୍ୟ ହିତାଧିକାରୀ ଗତ ଜାନୁଆରୀ ମାସଠାରୁ ଅପେକ୍ଷା କରି ରହିଥିଲେ। ତ ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଏବେ ସରକାରୀ ଭାବେ ଘୋଷଣା ହୋଇଯାଇଛି। ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ପର୍ଯ୍ୟନ୍ତ ସରକାରୀ ଭାବେ ଘୋଷଣା ହୋଇନାହିଁ, ସେ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାକୁ ନେଇ ଫାଇନାଲ ତାରିଖ ଆମେ କହିବା ଭୁଲ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ଫେବୃଆରୀ 24 ତାରିଖରେ ପିଏମ୍ କିଷାନ ଯୋଜନାର 4 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ଏକ କିଷାନ ସମ୍ମାନ ସମ୍ମିଳନୀର ଆୟୋଜନ କରିଥିଲେ। ସେହି ସମ୍ମିଳନୀରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପିଏମ୍ କିଷାନ ଯୋଜନାର ଫାଇନାଲ ତାରିଖ ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଫେବୃଆରୀ 27 ତାରିଖ ଅର୍ଥାତ୍ ଆସନ୍ତାକାଲି ସୋମବାର ଦିନ 3 ଘଟିକା ସମୟରେ କର୍ଣ୍ଣାଟକର ବେଲଗାଭି ନାମକ ଏକ ସ୍ଥାନରେ ଏକ ସାଧାରଣ ସଭାର ଆୟୋଜନ ହୋଇଛି। ଏହି ସାଧାରଣ ସଭାରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ଏଥିସହିତ ଏହିଠାରେ ହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତିର ଶୁଭାରମ୍ଭ କରିବେ। ତ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଖୁସି ଖବର ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଆସନ୍ତାକାଲି କିଛି ହିତାଧିକାରୀ ଦୁଇ ଗୋଟି କିସ୍ତି ବା 4000 ଟଙ୍କା ପାଇବେ। କେଉଁମାନେ ପାଇବେ ଜାଣି ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗତ 12ତମ କିସ୍ତି ଟ୍ରାନ୍ସଫର ବେଳେ ଯେଉଁମାନଙ୍କର eKYC ହୋଇନଥିଲା, ଲ୍ୟାଣ୍ଡ ସିଡ଼ିଂ ହୋଇନଥିଲା କିମ୍ବା PFMS reject ହୋଇଥିଲା, ସେମାନେ ଗତ 12ତମ କିସ୍ତିର ଇନଷ୍ଟଲମେଣ୍ଟ ପାଇପାରିନାହାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଯଦି ଆପଣଙ୍କର eKYC update ହୋଇଯାଇଛି, PFMS accept ହୋଇଛି ଏବଂ ଲ୍ୟାଣ୍ଡ ସିଡ଼ିଂରେ ୟେସ୍ ରହିଛି, ତେବେ ନିଶ୍ଚିତ ଭାବେ ଆସନ୍ତାକାଲି ଦୁଇ ଗୋଟି କିସ୍ତି ଅର୍ଥାତ୍ 4000 ଟଙ୍କା ପାଇପାରିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।